ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଯଦି ଆପଣ ଚାହୁଁଛନ୍ତି ଜଣେ NISM certified ଅଥବା ମାର୍କେଟରେ ଯାହାର ଅଲରେଡ଼ି ଏକ୍ସପିରିଏନ୍ସ ଅଛି, ତା ପାଖରୁ ଶିଖିବା ପାଇଁ, ତ ଆମେ 2024ର ଫାଷ୍ଟ ବ୍ୟାଚ୍ ଲଞ୍ଚ କରିବା ପାଇଁ ଯାଉଛୁ। ଆପଣଙ୍କର ଜାନୁଆରୀ 14 ତାରିଖ ପାଖରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ, ଯେଉଁ ବ୍ୟାଚ୍ରେ କି ଆପଣ କ'ଣ କ'ଣ ପାଇବେ, କ'ଣ କ'ଣ ଶିଖିବେ। ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖୁଛି, ଆପଣ ନୋ ଡାଉଟ୍ ନିଜେ ନିଜେ ବି ଶିଖିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମ ଚ୍ୟାନେଲରେ ବହୁତ ସାରା କ'ଣ ଅଛି ନା କଣ୍ଟେଣ୍ଟ ବି ପଡ଼ିଛି, ଆପଣ ତାକୁ ବି ଦେଖିକି ଶିଖିପାରିବେ। ବଟ୍ ଏକ୍ସଟ୍ରା ଯଦି ଆପଣ ଚାହୁଁଛନ୍ତି କି ଗୋଟେ ମେଣ୍ଟରର ଆବଶ୍ୟକତା ଆପଣଙ୍କୁ ଦରକାର, ଗୋଟେ ଗାଇଡ଼ାନ୍ସ ଦରକାର, ଦେନ୍ ଆପଣ ଆମକୁ କନସିଡ଼ର କରିପାରନ୍ତି। ଆମେ NISM certified ମଧ୍ୟ, ଆପଣଙ୍କ ସାମ୍ନାରେ ଆପଣ ଏଠି ଦେଖିପାରୁଥିବେ, ସାର୍ଟିଫାଏଡ଼୍ ଆମେ କାହା ଥ୍ରୋରୁ ନା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସିକ୍ୟୁରିଟି ମାର୍କେଟରୁ ଆମେ ସାର୍ଟିଫାଏଡ଼୍ ମଧ୍ୟ। ତ ଯଦି ଆପଣ ଚାହୁଁଛନ୍ତି ଆମକୁ କନସିଡ଼ର କରିବା ପାଇଁ, ତ କନସିଡ଼ର କରିପାରିବେ। ତ ଏଇ କୋର୍ସରେ କ'ଣ ଅଛି ଆକ୍ଚୁଆଲି ଆପଣ ଦେଖିବେ, ଷ୍ଟକ୍ ମାର୍କେଟର ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ କିଛି ଏ କୋର୍ସରେ ଅଛି। What is stock market, history କ'ଣ, history, primary market, secondary market, regulator ଯେଉଁ ହେଇଗଲା ଆପଣଙ୍କର ସେବି, BSE, NSE କ'ଣ, ଇଣ୍ଡେକ୍ସ କାଲକୁଲେସନ୍ କେମିତି କରାଯାଏ, ଯେଉଁ ଇଣ୍ଡେକ୍ସର ପ୍ରାଇସ୍ ଆପଣ ଦେଖୁଛନ୍ତି 21,450, ଆପଣଙ୍କର ସେନ୍ସେକ୍ସ ହେଇଗଲା 72,000, ତା'ର କାଲକୁଲେସନ୍ କେମିତି କରାଯାଏ। ମୁଁ ଆପଣଙ୍କୁ କହୁଛି, ଯେଉଁମାନେ MBA ଫାଇନାନ୍ସରେ ବି କରନ୍ତି, ତାଙ୍କର ସିଲାବସ୍ରେ ବି ଏତେ ସାରା ନଥାଏ ଯେତିକି ଆପଣ ଏଇ ସିଲାବସ୍ରେ ପାଇବେ ଅଥବା ଯେତିକି ଆପଣ ଆମ କୋର୍ସରୁ ପାଇବେ। ଫଣ୍ଡାମେଣ୍ଟାଲ ଆନାଲିସିସ୍, ତାପରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଗୋଟେ ଷ୍ଟକ୍ର ପ୍ରଫିଟାବିଲିଟି ଆମେ କେମିତି ଜଜ୍ କରିବା ଅଥବା ପ୍ରଫିଟାବିଲିଟି ଆମେ କେମିତି ଦେଖିବା, ତ ସେସବୁ ଜିନିଷ ବି ପାଇଯିବେ ଆପଣ। ତାପରେ ଆପଣ ଯଦି ଦେଖିବେ, ତାପରେ ଆପଣଙ୍କର ଟେକ୍ନିକାଲ ଆନାଲିସିସ୍ରେ ବହୁତ ସାରା କଣ୍ଟେଣ୍ଟ ଅଛି। ଟେକ୍ନିକାଲ ଆନାଲିସିସ୍ ଲାଇକ୍ କି ଆପଣ ରିଏଲ୍ ମାର୍କେଟରେ କେମିତି ଟ୍ରେଡ଼୍ କରିବେ, ତାକୁ ଜାଣିକି ବୁଝିକି ତାକୁ ମଧ୍ୟ ଆପଣ ପାଇପାରିବେ। ତାପରେ ଆପଣଙ୍କର ଡେରିଭେଟିଭ୍ ମାର୍କେଟ, ଡେରିଭେଟିଭ୍ ମାର୍କେଟ ଆପଣଙ୍କର ହେଇଗଲା forward contract, future contract, option, swap, ଏସବୁ ଜିନିଷ ଆପଣଙ୍କର ଡେରିଭେଟିଭ୍ କଣ୍ଟେଣ୍ଟ କରୁଛି। ତାପରେ ଆପଣ ଅପସନ୍ରେ ବେସିକ୍ ଅପସନ୍ ଗୋଟେ ଜିନିଷ ମନେ ରଖିଥାନ୍ତୁ, future and option, these are derivative product, ଯେଉଁମାନେ କି ଆପଣଙ୍କର ଇକ୍ୱିଟି ମାର୍କେଟରୁ ଡିରାଇଭ୍ ହେଇଛି। ମ୍ୟାକ୍ସିମମ୍ ଲୋକ କ'ଣ ଭୁଲ କରନ୍ତି ନା ସେମାନେ ଡାଇରେକ୍ଟ ଫ୍ୟୁଚର୍ ଆଣ୍ଡ ଅପସନ୍କୁ ଓହ୍ଲେଇ ପଡ଼ନ୍ତି, କଲ୍ ପୁଟ୍, କଲ୍ ପୁଟ୍ ବଗେରା ବଗେରାରେ ରହିଯାଆନ୍ତି। ଯଦି ଆପଣ କଲ୍ ପୁଟ୍କୁ ଡାଇରେକ୍ଟଲି ଜମ୍ପ କରୁଛନ୍ତି, ମୋ କୋର୍ସ ନେବା ଦରକାର ନାହିଁ, ଆମ କୋର୍ସ ଆଭେଲ୍ କରିବା ଦରକାର ନାହିଁ। ପ୍ରୋସେସ୍ ଅଛି। ଏଇ ଯେଉଁ ସିଲାବସ୍ଟି ବି ମୁଁ ଆପଣଙ୍କ ସାମ୍ନାରେ ରଖିଛି, ଏ ସିଲାବସ୍କୁ ବି ଯଦି ଆପଣ ଦେଖିକି ଆରାମସେ ପ୍ରିପେୟାର କରିବେ, ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ଅଛି, ଆପଣ ଆରାମସେ ପ୍ରିପେୟାର ବି କରିପାରିବେ। ମୁଁ କାହାକୁ ଫୋର୍ସ କରୁନାହିଁ କି ନା କାହାକୁ ଫୋର୍ସ କରିକି ମୋତେ କିଛି ମିଳିବ। ଯେଉଁମାନେ ଜେନୁଇନ୍ ଅଛନ୍ତି, ସିରିୟସ୍ ଅଛନ୍ତି ଷ୍ଟକ୍ ମାର୍କେଟକୁ ଶିଖିବା ପାଇଁ, ସେଇମାନେ ହିଁ କୋର୍ସକୁ ଜଏନ୍ କରନ୍ତୁ। ନହେଲେ ନା ଆପଣଙ୍କୁ ଭଲ ଲାଗିବ ନା ମୋତେ ପଢ଼ିବା ପାଇଁ ଭଲ ଲାଗିବ। ତ it's better କି ଯଦି ବି ଆପଣ କନସିଡ଼ର କରୁଛନ୍ତି, ଆଗେ ଜାଣନ୍ତୁ କି ମୁଁ ଏ କୋର୍ସ ଯେଉଁ ନେଉଛି, ମୁଁ ସିରିୟସ୍ ଅଛି ନା ନାହିଁ। ଯଦି ମୁଁ ସିରିୟସ୍ ଅଛି, ଦେନ୍ ଓନ୍ଲି ଏ କୋର୍ସକୁ ନେବି, ନହେଲେ ନେବି ନାହିଁ। ଠିକ୍ ଅଛି। ତାପରେ ଆପଣ ଡେରିଭେଟିଭ୍ ମାର୍କେଟରେ ମୁଁ ଆପଣଙ୍କୁ କ'ଣ କହିଲି ନା ଫରୱାର୍ଡ଼ କଣ୍ଟ୍ରାକ୍ଟ ହେଇଗଲା, ଫ୍ୟୁଚର୍ କଣ୍ଟ୍ରାକ୍ଟ ହେଇଗଲା, ଅପସନ୍ କଣ୍ଟ୍ରାକ୍ଟ ହେଇଗଲା, ସ୍ୱାପ୍ ହେଇଗଲା। ତାପରେ ଆପଣ ଅପସନ୍ ମାର୍କେଟ ବେସିକ୍ସରେ ଆପଣଙ୍କର ଅପସନ୍ ଏକ୍ସପାଇରେସନ୍ କ'ଣ, ଏକ୍ସପାଇରେସନ୍ କନସେପ୍ଟ କେମିତି, ପ୍ରିମିୟମ୍ କାଲକୁଲେସନ୍ କ'ଣ, ଇମ୍ପ୍ଲାଏଡ୍ ଭୋଲାଟିଲିଟି କ'ଣ, ହିଷ୍ଟୋରିକାଲ ଭୋଲାଟିଲିଟି କ'ଣ, option chain basic data, call put କ'ଣ, ତାପରେ ଆପଣଙ୍କର ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ, ଓପନ୍ ଇଣ୍ଟରେଷ୍ଟ କ'ଣ, ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ କ'ଣ, ଏସବୁ ଜିନିଷକୁ କେମିତି କାଲକୁଲେଟ୍ କରିବେ, PCR, ବହୁତ ସାରା ଜିନିଷ ଅଛି ଆପଣ ପାଇବେ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣ ଦେଖିନିଅନ୍ତୁ। ତାପରେ ଆପଣଙ୍କର ପାଇଯିବେ ଇଣ୍ଡିକେଟରରେ ସପୋର୍ଟ ଆଉ ରେଜିଷ୍ଟାନ୍ସ, ଆପଣ କେମିତି ପିଭୋଟ୍ ପଏଣ୍ଟ ମାର୍କ କରିକି ଇଣ୍ଡିକେଟର ଲଗେଇକି ଆପଣ କେମିତି ଜଜ୍ କରିବେ support, resistance, moving average, DMA, EMA, VWAP, RSI, MACD, Bollinger Band, Fibonacci retracement, super trend, pivot point, volume, CPR। ତ ବହୁତ ସାରା ଜିନିଷ ଅଛି। ବେସିକ୍ ଯଦି ଆପଣ ଦେଖିବେ, intrinsic value, ITM, OTM, ATM, PCR, LTP, bid and ask quantity, strike price ହେଇଗଲା। ତାପରେ ଆପଣଙ୍କର ସେନ୍ସିବୁଲ୍କୁ ଆପଣ କେମିତି ରିଡ୍ କରିବେ, ସେନ୍ସିବୁଲ୍ର ଟୋଟାଲ୍ ଓଭରଅଲ୍ ଡାଟା। ତାପରେ SGX Nifty, India VIX, global market ଡାଟାକୁ କେମିତି ରିଡ୍ କରିବେ। ଟେକ୍ନିକାଲ୍ ଆନାଲିସିସ୍ରେ ଆପଣ ପାଇଯିବେ କ'ଣ ନା ସପୋର୍ଟ ରେଜିଷ୍ଟାନ୍ସ, ସପୋର୍ଟ ରେଜିଷ୍ଟାନ୍ସ ହେଇଗଲା, support became resistance, resistance became support, trend line ଆପଣ କେମିତି ଡ୍ର କରିବେ, ଆମେ ଯେମିତି ଡ୍ର କରୁଛୁ, ପ୍ରାଇସ୍ ଆକ୍ସନ୍ ହେଇଗଲା, ଗ୍ୟାପ୍ ଥିଓରି, ମାର୍କେଟ ଟ୍ରେଣ୍ଡ, ଏସବୁ ଜିନିଷ ଆପଣ ପାଇଯିବେ। ଆପଣ ଧୀରେ ଧୀରେ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣ କୋର୍ସ କଣ୍ଟେଣ୍ଟ ଗୁଡ଼ା ବି ଜାଣିପାରିବେ, କ'ଣ କ'ଣ କୋର୍ସ କଣ୍ଟେଣ୍ଟ ରହୁଛି। ମାର୍କେଟରେ ବହୁତ ସାରା ଆପଣଙ୍କର ଲୋକ ଅଛନ୍ତି, ଆପଣଙ୍କୁ ଶିଖେଇ ପାରିବେ। ବଟ୍ ଆପଣ ଦେଖନ୍ତୁ କି ତାଙ୍କୁ ପ୍ରଥମେ ପଚାରିବେ କି are you NISM certified or not? ଯଦି NISM certified ଥିବେ, ତାଙ୍କୁ କନସିଡ଼ର କରିବେ, ନହେଲେ କୌଣସି ଇସ୍ୟୁ ନାହିଁ, ଆପଣଙ୍କର ଇଚ୍ଛା, ଆପଣ କେଉଁଠୁ ବି ଶିଖିପାରିବେ। ଜିରୋ ହିରୋ ଷ୍ଟ୍ରାଟେଜି ଆପଣ କେମିତି ନେବେ, ଏକ୍ସପାୟରି ଷ୍ଟ୍ରାଟେଜି କ'ଣ, 3 PM strategy କ'ଣ। ଓଭରଅଲ୍ ମୁଁ ଆପଣଙ୍କୁ ଏଠି ଯଦି ବସିକି ଗଣିବା ପାଇଁ ଯିବି ତ ବହୁତ ସମୟ ଲାଗିବ, ଭିଡ଼ିଓକୁ ଏତେ ଲେନ୍ଦି କରିବାର ଆବଶ୍ୟକତା ନାହିଁ।
ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନେ ନ୍ୟୁ ଇୟର୍ରେ ରିଜଲ୍ୟୁସନ୍ ନେଇଛନ୍ତି କି ମୋତେ ଗୋଟେ ପ୍ୟାସିଭ୍ ଇନକମ୍ର ସୋର୍ସ ଅଥବା ନଲେଜ୍ ନେବାର ଅଛି, ଶିଖିବାର ଅଛି, ଦେନ୍ ଆପଣମାନେ ନିହାତି ଏଇ କୋର୍ସକୁ କନସିଡ଼ର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ ଗୋଟେ ଏମିତି ସ୍କିଲ୍ ନେବେ, ଆଉ ଯେଉଁ ସ୍କିଲ୍ରେ କି ଆପଣ ଯଦି ବି ଅନଏବୁଲ୍ ଅଛନ୍ତି, ଦେନ୍ ଓନ୍ଲି ବି ଆପଣ କ'ଣ କରିପାରିବେ, ଯଦି ବି ଆପଣ ଅନଏବୁଲ୍ ଅଛନ୍ତି, ଆରାମସେ ଆପଣ କ'ଣ କରିପାରିବେ ନା ଶିଖିପାରିବେ। ତ ଯଦି ଆପଣ ସିରିୟସ୍ ଅଛନ୍ତି, ସରି, ଟିକେ କଲ୍ ଗୋଟେ ଆସିଯାଇଥିଲା। ତ ଯଦି ଆପଣ ସିରିୟସ୍ ଅଛନ୍ତି, ଦେନ୍ କନସିଡ଼ର କରିପାରିବେ। ଫାର୍ଷ୍ଟ ଜିନିଷ ଆପଣ ମନେ ରଖିଥାନ୍ତୁ, ଇନିସିଆଲି ଆପଣ ଯେଉଁଠୁ ବି କୋର୍ସ ନିଅନ୍ତୁ, ଯାହା ବି କରନ୍ତୁ, ଇନିସିଆଲି ଆପଣ ପ୍ରଫିଟେବୁଲ୍ ହେବେ ନାହିଁ। ପ୍ରଫିଟେବୁଲ୍ ହେବା ପାଇଁ ହେଲେ, ମୁଁ କୌଣସି ମିଛ ଆଶ୍ୱାସନା ଦେବା ପାଇଁ ଚାହୁଁନି, ପ୍ରଫିଟେବୁଲ୍ ହେବା ପାଇଁ ହେଲେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ମାର୍କେଟର ଡାଇନାମିକ୍ ବୁଝିବା ପାଇଁ ପଡ଼ିବ। ଓଭରଅଲ୍ ମୁଁ ଆପଣଙ୍କୁ ଯାହା ମାର୍କେଟରେ ଦରକାର ମୁଁ ବତେଇଦେବି। ତାପରେ ନିଜ ଉପରେ ଆପଣ କେତେ ଏକ୍ସପେରିମେଣ୍ଟ କରୁଛନ୍ତି, ମାର୍କେଟକୁ ବୁଝିବା ପାଇଁ କେତେ ସମୟ ଦେଉଛନ୍ତି, ସେଇଟା ହିଁ ଡିଫାଇନ୍ କରିବ କି ଆପଣ କେତେ ଆଗକୁ ଯାଇପାରିବେ। ଠିକ୍ ଅଛି? କୌଣସି ଲୋକ ଆପଣଙ୍କୁ ପ୍ରଫିଟେବୁଲ୍ କରାଇ ପାରିବ ନାହିଁ ଯେପର୍ଯ୍ୟନ୍ତ ଆପଣ ପ୍ରଫିଟ୍ କେମିତି ହୁଏ ମାର୍କେଟକୁ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି। କୌଣସି ମିଛ ଟ୍ରାପ୍ରେ ପଶନ୍ତୁ ନାହିଁ କି ଆମେ ଆପଣଙ୍କୁ ପ୍ରଫିଟେବୁଲ୍ ବନେଇଦେବୁ ଅଥବା ପ୍ରଫିଟ୍ ଆମ ଥ୍ରୋରୁ ହିଁ ହେଇପାରିବ। କେବେ ବି ହେବନି। ମୁଁ ପାଖାପାଖି 200 ପିଲାଙ୍କୁ ପଢ଼ାଇ ସାରିଲିଣି। ସେଥିରୁ 20-30, ଯଦି ଆପଣ ଦେଖିବେ, 10%ର ଆପଣଙ୍କର ସକ୍ସେସ୍ ରେସିଓ ଅଛି। 10% ବି ବହୁତ ହେଇଯାଉଛି, କାହିଁକିନା ବହୁତ ଲୋକ ଛାଡ଼ି ବି ଦିଅନ୍ତି। ବହୁତ ଲୋକ ଏଇ ଯେଉଁ ପ୍ରୋସେସ୍ରେ ବହୁତ ପେନ୍ ଥାଏ, ଏ ପ୍ରୋସେସ୍କୁ ସେମାନେ ଭୁଲି ଯାଆନ୍ତି। ତ ସେ ଯେଉଁ ପେନ୍ଟାକୁ ନେବା ପାଇଁ ଚାହାନ୍ତିନି। ଆଉ ଗୋଟେ ଜିନିଷ ହେଲା, କୌଣସି ଜିନିଷ ସହିତ ଷ୍ଟିକ୍ ହେଇକି ରହିବା ଅଥବା ଲାଗିକି ରହିବା ସମସ୍ତଙ୍କର ବସ୍ର କଥା ନୁହେଁ। ମାନେ ଯଦି ଆପଣ କୌଣସି ଗୋଟେ ରିଲେସନସିପ୍ରେ ଅଛନ୍ତି, ସେ ରିଲେସନସିପ୍ରେ ଆପଣ ପୁରା ଲାଗିକି ରହିଯିବେ, ଆଜିକାଲି ଦୁନିଆରେ ସେଇଟା ପସିବୁଲ୍ ନାହିଁ। ଯଦି ବି ଆପଣ କୌଣସି କାମ କରୁଛନ୍ତି, ସେ କାମରେ ମୁଁ ଦେଖିନାହିଁ କି ସେ କାମରେ ଇନିସିଆଲ୍ ଟାଇମ୍ରେ ଆପଣଙ୍କୁ ସକ୍ସେସ୍ ମିଳିଯିବ ଆଉ ଇନିସିଆଲ୍ ଟାଇମ୍ରେ ହିଁ ଆପଣ ସକ୍ସେସଫୁଲ୍ ହେଇଯିବେ। ଆପଣଙ୍କୁ ଅପ୍ସ ଆଣ୍ଡ ଡାଉନ୍ ବି ଦେଖିବାର ଅଛି। ଆପଣଙ୍କୁ ସବୁ କିଛି ଏଇ ଜାଗାରେ ଆପଣଙ୍କୁ କ'ଣ କରିବାର ଅଛି ନା ଫେସ୍ କରିବାର ଅଛି। ଯଦି ଆପଣ ତା ପାଇଁ ରେଡ଼ି ଅଛନ୍ତି, ଦେନ୍ ଆପଣ ଏଠିକି ଆସନ୍ତୁ, ନହେଲେ କୌଣସି ଇସ୍ୟୁ ନାହିଁ। ଆପଣ ଯାହା ଜବ୍ କରୁଛନ୍ତି, ଯେଉଁ କୌଣସି ଜାଗାରେ ବିଜନେସ୍ କରୁଛନ୍ତି, ସେ ବିଜନେସ୍ ଉପରେ ଫୋକସ୍ କରନ୍ତୁ। କୌଣସି ଆବଶ୍ୟକତା ନାହିଁ ଷ୍ଟକ୍ ମାର୍କେଟକୁ ଆସିବାର। ଯଦି ଆପଣ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ମେକ୍ ସିଓର କରନ୍ତୁ କି ଆପଣଙ୍କ ପାଖରେ ହାତରେ 6 ମାସରୁ ବର୍ଷେ ଆପଣ ଟାଇମ୍ ଦେବେ। 6 ମାସରୁ ବର୍ଷେ ଯଦି ଆପଣ ଟାଇମ୍ ଦେଉଛନ୍ତି, ଦେନ୍ ଓନ୍ଲି ଏଇ ମାର୍କେଟରେ ଆପଣ ନେକ୍ସଟ 30 ଇୟର୍ସ ପର୍ଯ୍ୟନ୍ତ ଆପଣ ହେସେଲ୍ ଫ୍ରି ଅଥବା ହେସେଲ୍ ଫ୍ରି ତ ମୁଁ କହିବିନି, ସେଠି ବି ଆପଣଙ୍କର ଅପ୍ସ ଆଣ୍ଡ ଡାଉନ୍ ଆସିବ, ବଟ୍ ଆପଣ ମାର୍କେଟକୁ ବୁଝିକି ପ୍ରଫିଟ୍ ଅର୍ନ କରିପାରିବେ। ଆପଣଙ୍କୁ ସମୟ ଲାଗିବ ନାହିଁ, କୌଣସି ଜାଗାରେ ଆପଣ ଅଟକି ପାରିବେ ନାହିଁ ଯଦି ମାର୍କେଟକୁ ୱାନ୍ସ ଆପଣ ଜାଣିଗଲେ। ତ ପ୍ରଥମେ ମେକ୍ ସିଓର କରନ୍ତୁ କି ଯଦି ମୁଁ ଷ୍ଟକ୍ ମାର୍କେଟକୁ ଶିଖିବା ପାଇଁ ଚାହୁଁଛି ଅଥବା ଯଦି ମୁଁ ଷ୍ଟକ୍ ମାର୍କେଟକୁ ଶିଖିବି, ମୋ ପାଖରେ ଏତିକି ସମୟ ଅଛି ତ, ମୁଁ ଏତିକି ସମୟ ଦେଇପାରିବି ତ? ତାପରେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ କି ସାର୍, ଆପଣଙ୍କର କୋର୍ସ ଫି କେତେ? ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ, ଏଇ ନମ୍ବରରେ ମେସେଜ୍ କରନ୍ତୁ। 7008676122 ନମ୍ବର ଆପଣ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଆଉ ସିଲାବସ୍ ବି ଦେଇଦେବି। କୌଣସି ଇସ୍ୟୁ ନାହିଁ ଯଦି ଆପଣ ସିରିୟସ୍ ଅଛନ୍ତି। ଏଇ ସିଲାବସ୍କୁ ନେଇକି ୟୁଟ୍ୟୁବରେ ଫ୍ରି କଣ୍ଟେଣ୍ଟ ବି ଅଛି ବହୁତ ଜଣଙ୍କର, ମୋର ବି ଅଛି, ଆପଣ ଦେଖିକି ବି ମଧ୍ୟ ଶିଖିପାରିବେ। ମୁଁ ଚାହୁଁଛି ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନଙ୍କୁ ଲାଗୁଛି କି ନାହିଁ ସାର୍ଙ୍କଠୁ ଶିଖିଲେ କିଛି ଜିନିଷ ବେଟର୍ ହେଇପାରିବ, ସେଇମାନେ ହିଁ କୋର୍ସକୁ ଜଏନ୍ କରନ୍ତୁ। ନହେଲେ ନା ଆପଣଙ୍କ ପାଖରେ ସମୟ ଥିବ ନା ମୋ ପାଖରେ ସମୟ ଥିବ। ତ ସମୟ ଆଜିକାଲି ବହୁତ ମୂଲ୍ୟବାନ। ତ ଆପଣ ମେକ୍ ସିଓର କରିବେ କି ଏଇ କୋର୍ସଟା ନେବି ଯଦି ମୋ ପାଖରେ ଏତିକି ସମୟ ଅଛି। ତ କୋର୍ସର ଡ୍ୟୁରେସନ୍ ବି ମୁଁ ଆପଣଙ୍କୁ ବତେଇ ଦେଉଛି। କୋର୍ସର ଡ୍ୟୁରେସନ୍ ପାଖାପାଖି 2.5 ମାସର ଡ୍ୟୁରେସନ୍ ରହିବ। ଆଉ ଆପଣଙ୍କର ସଟରଡେ ସଣ୍ଡେ 2ଟା କ୍ଲାସ୍ ରହିବ। ଆପଣଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଲେଖା କ୍ଲାସ୍ ରହିବ। 8ଟାରୁ 9ଟା ଆପଣଙ୍କର କ୍ଲାସ୍ ରହିବ। ଆଉ ଯଦି 8ଟାରୁ 9ଟା ଆପଣ ଫ୍ରି ଅଛନ୍ତି ଅଥବା ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ, ଗୋଟେ ସ୍କିଲ୍ ଶିଖିବା ପାଇଁ, ନହେଲେ ଦେଖନ୍ତୁ, ଆପଣ ଷ୍ଟକ୍ ମାର୍କେଟକୁ ଯାଇକି ବି ଶିଖିପାରିବେ, କିଛି ଇସ୍ୟୁ ନାହିଁ। ଆପଣ ପଇସା ଲଗେଇକି ବି ଶିଖିପାରିବେ, କିନ୍ତୁ ଆପଣଙ୍କର ଟାଇମ୍ ପିରିୟଡ଼ ବହୁତ ଲାଗିବ ଆଉ ଆପଣ ଏତେ ଲସ୍ କରିଯିବେ, କାହିଁକିନା ସାଇକୋଲୋଜିର ଏତେ ଇମ୍ପାକ୍ଟ ପଡ଼ିବ ଏଇ ଜାଗାରେ, ଆପଣ ଭୁଲିଯିବେ କି ମୁଁ ଆକ୍ଚୁଆଲି ଶିଖିକି ଆସିବାଟା ହିଁ ବେଟର୍ ଥିଲା। ଯଦି ଆପଣ ତାକୁ ଫଲୋ କରୁନାହାନ୍ତି, ଯଦି ଆପଣ ନିଜେ ଶିଖିବା ପାଇଁ ଚାହୁଁଛନ୍ତି, ତ ମେକ୍ ସିଓର କରିନିଅନ୍ତୁ ଅଳ୍ପ କ୍ୟାପିଟାଲରେ ଶିଖିବା ପାଇଁ। ଅଳ୍ପ କ୍ୟାପିଟାଲ ଇନଫ୍ୟୁଜ୍ କରିକି ଶିଖନ୍ତୁ, କୌଣସି ଇସ୍ୟୁ ନାହିଁ, ଆପଣ ଶିଖିପାରିବେ। ସମୟ କିନ୍ତୁ ଲାଗିବ, କାହିଁକିନା ଏସବୁ ଜିନିଷ ମୁଁ ଏକ୍ସପିରିଏନ୍ସ ଥ୍ରୁରୁ ମୁଁ ଆପଣଙ୍କୁ ବତେଇଦେବି, ତ ଆପଣ ଇଜିଲି ଜାଣିପାରିବେ। ଆଉ ତା ଉପରେ ଆପଣ କାମ କଲେ କ'ଣ ହେଇଯିବ ନା ଆପଣଙ୍କର ଲର୍ଣ୍ଣିଂ କର୍ଭଟା କମିଯିବ। ନୋ ଡାଉଟ୍ ଆପଣ ମୁଁ ଶିଖାଇ ଦେଲା ପରେ ହିଁ ପ୍ରଫିଟେବୁଲ୍ ହେଇଯିବେ, ସେଟାର କିଛି କୌଣସି ମାନେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ହଁ, ଏଇ ଜିନିଷଟା କି ଆପଣଙ୍କର ଲର୍ଣ୍ଣିଂ କର୍ଭଟା ବହୁତ ହି କମିଯିବ। ତ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ NISM certified course ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେଇମାନଙ୍କଠୁ ଆପଣ କୋର୍ସ ନିଅନ୍ତୁ ଅଥବା କୋର୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।